ଆଜି ପୁରା ଓଡ଼ିଆ କଳାକାର ଦୁନିଆ ସ୍ତବ୍ଧ। ସଭିଙ୍କ ଆଖିରେ ଲୁହ। ସତେ ଯେମିତି କଳା ଜଗତର ଗୋଟିଏ ଅଂଶ ଆଜି କଳାକାରଙ୍କ ପାଖରୁ ବିଚ୍ଛିନ୍ନ ହୋଇଯାଇଛି। ହସୁଥିବା ଲୋକ ଆଜି ସମସ୍ତଙ୍କୁ କନ୍ଦାଇ ଦେଇଛି। ସବୁଠୁ ବଡ଼ ଦୁଃଖର କଥା ହେଉଛି, ଏଇ କିଛି ବର୍ଷ ହେବ ଓଡ଼ିଆ ଟେଲି ଜଗତର ଅନେକ ହସ୍ତୀଙ୍କ ଜୀବନ ସତେ ଯେମିତି ଉଭାନ ହୋଇଯାଇଛି। ଜଣଙ୍କ ପରେ ଜଣେ କଳାକାର ଆଜି ଓଡ଼ିଶାବାସୀଙ୍କ ପାଖରୁ ଦୂରେଇ ଯାଉଛନ୍ତି। ହୁଏତ ଭଗବାନ ସେମାନଙ୍କୁ ଅଧିକ ଭଲ ପାଉଛନ୍ତି, ଆଉ ସେଇଥିପାଇଁ ସେମାନଙ୍କୁ ନିଜ ପାଖକୁ ନେଇଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜୟ ମହାନ୍ତି, ମିହିର ଦାସ, ହର ପଟ୍ଟନାୟକ, ଦୀପା ସାହୁଙ୍କ ଭଳି ଅନେକ କଳାକାର ଆଜି ଆମ ଗହଣରେ ନାହାନ୍ତି। ଆଉ ଆଜି କଳା ଜଗତକୁ ବିଦାୟ ଦେଇଛନ୍ତି ପିଣ୍ଟୁ ନନ୍ଦ, ଯାହାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଆ କଳାକାରଙ୍କ ସମେତ ଦର୍ଶକ। ସୁଟିଂ ସେଟ୍ରେ ତାଙ୍କ ମସ୍ତିକୁ କେହି ମନେ ପକାଉଛନ୍ତି ତ କେହି ତାଙ୍କ ଦୋସ୍ତିକୁ। କିନ୍ତୁ ସତ ହେଉଛି, ସେ ଆଉ ଆମ ଗହଣରେ ନାହାନ୍ତି। ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି ସେ। ତେବେ ଆଜି ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ସେ ଲୀନ ହୋଇଯାଇଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ଓଲିଉଡ ଅଭିନେତାଙ୍କୁ ଅଶ୍ରୁଳ ବିଦାୟ ଦିଆଯାଇଛି। ଭୁବନେଶ୍ୱରରୁ ମରଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବହୁ କଳାକାର, ଅଭିନେତା ଓ ସିନେପ୍ରେମୀ। ଶୋକାକୁଳ ପରିବେଶରେ ପିଣ୍ଟୁଙ୍କ ବଡ଼ ପୁଅ ମୁଖାଗ୍ନି ଦେଇଥିଲେ। ତେବେ ଗତ ବୁଧବାର ରାତିରେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଗତକାଲି ତାଙ୍କ ପାର୍ଥିବ ଶରୀର ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯାଇଥିଲା। ପରେ ତାଙ୍କ ବାସଭବନକୁ ନିଆଯାଇଥିଲା ମର ଶରୀର। ଏବେ ସ୍ୱର୍ଗଦ୍ୱାରେ ତାଙ୍କ ଶେଷକୃତ୍ୟ ଶେଷ ହୋଇଛି। ଏହି ସମୟରେ ସିନେ ଜଗତର ବହୁ କଳାକାର ଓ ପରିବାର ଲୋକ ସମେତ ସିନେପ୍ରେମୀ ଉପସ୍ଥିତ ଥିଲେ। ଆଲବମ୍ ହିରୋରୁ ଫିଲ୍ମ ହିରୋ, କମେଡିଆନରୁ ଭିଲେନ ଅଭିନୟର ସବୁ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଯାଇଛନ୍ତି ପିଣ୍ଟୁ ନନ୍ଦ, ଯାହାକୁ ସାରା ଜୀବନ ମନେ ରଖିବେ ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।